ପାକିସ୍ତାନ ବାଂଲାଦେଶ ଅନ୍ତର୍ଜାତୀୟ ସୀମା ରହିଥିବା ତିନି ରାଜ୍ୟ ଭିତରେ 50 କିଲୋମିଟର ପର୍ଯ୍ୟନ୍ତ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସର କ୍ଷମତା ବୃଦ୍ଧି ପାଇବ। ଆସାମ, ପଶ୍ଚିମବଙ୍ଗ, ପଞ୍ଜାବ ସୀମାରେ ବିଏସ୍ଏଫ୍ର ଅଧିକାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏବେ ବିଏସ୍ଏଫ୍ର କ୍ଷମତା 15 କିଲୋମିଟର ସୀମା କ୍ଷେତ୍ର ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଏବେ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ସୀମା କ୍ଷେତ୍ରଠାରୁ 50 କିଲୋମିଟର କ୍ଷେତ୍ର ଭିତରେ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଏବଂ ଗିରଫ କରିପାରିବ। ନିକଟରେ ଅନ୍ତର୍ଜାତୀୟ ସୀମା ପାର୍ଶ୍ୱରେ ଡ୍ରୋନ୍ ଉଡ଼ିବା, ମାରଣାସ୍ତ୍ର ଫିଙ୍ଗାଯିବା ପରେ ଦେଶର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର କହିଛି। କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ପଞ୍ଜାବରେ ରାଜନୀତି ସରଗରମ ହୋଇଛି। କେନ୍ଦ୍ରର ନିଷ୍ପତ୍ତିକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିରୋଧ କରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହାକୁ ସମର୍ଥନ କରିଛନ୍ତି। ବିଏସ୍ଏଫ୍ର ଅଧିକାର ବୃଦ୍ଧିକୁ ନେଇ କେନ୍ଦ୍ରର ଏଭଳି ଏକତରଫା ନିଷ୍ପତ୍ତିକୁ ଚନ୍ନି ବିରୋଧ ବା ସହ ଗୃହମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ ବୋଲି ଚନ୍ନି ଟ୍ୱିଟ୍ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍କେ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। ବିଏସ୍ଏଫ୍ର ଅଧିକାର ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ଏହାକୁ ନେଇକି ରାଜନୀତି ଦେଖାଦେଇଛି, ସେ ଗୋଟେ ଭିନ୍ନ ପାର୍ଟ, କିନ୍ତୁ ଏ ଅଧିକାର ବୃଦ୍ଧି କୋଉ କ୍ଷେତ୍ରରେ ସହଯୋଗ କରିବ ବିଶେଷ କରି?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ସାର୍, ନମସ୍କାର।
ମୋ ଆବାଜ କ୍ଲିୟର ଅଛି?
ସାର୍, ଶୁଣିପାରୁଛି ଆପଣଙ୍କୁ।
ହଁ, ତ କଥା ହେଲା, ଅନଫର୍ଚୁନେଟଲି ଆମ ଇଣ୍ଡିଆରେ ସବୁ ଜିନିଷକୁ ପଲିଟିକାଲି ମୋଟିଭେଟେଡ ଦେଖାଯାଏ। ଟୁ ଦି ଏକ୍ସଟେଣ୍ଟ ଆମର ନ୍ୟାସନାଲ ସିକ୍ୟୁରିଟି ସିଷ୍ଟମକୁ ବି, ଆମର ଯୋଉଟା ଦେଶର ପ୍ରତିରକ୍ଷାକୁ ବି ପଲିଟିକାଲି ନିଆଯିବା କଥା ନୁହଁ। ବିଏସ୍ଏଫ କୁ 15ରୁ ଯୋଉ 50 କିଲୋମିଟର କରାଯାଇଛି, ଏଇଟା ଭୁଲ ଧାରଣା କି ତାକୁ ଆଡମିନିଷ୍ଟ୍ରେଟିଭ ପାୱାର କିଛି ଦିଆଯାଇଛି। ପୋଲିସ ଆଉ ଆଡମିନିଷ୍ଟ୍ରେସନ ହାତରେ ସେଇ ପାୱାର ଅଛି ଯୋଉଟା ଆଗରୁ ଥିଲା। ଖାଲି ତାଙ୍କୁ ସର୍ଚ୍ଚ କରିବା ପାଇଁ କିମ୍ବା ଯୋଉ ଟ୍ରାଫିକିଂ, ହ୍ୟୁମାନ ଟ୍ରାଫିକ ହଉ କିମ୍ବା ଡ୍ରଗ୍ସ ଟ୍ରାଫିକିଂ ହଉଛି କିମ୍ବା ଆର୍ମ ଟ୍ରାଫିକିଂ ହଉଛି, ସେମାନେ 25-50 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ସେକେଣ୍ଡ ଜିନିଷ ହେଲା, ସିକ୍ୟୁରିଟି ଗୋଟେ ସିକ୍ୟୁରିଟି ମଲ୍ଟି ସିଷ୍ଟମ। ଏଇଟା ଏମିତି ନୁହଁ କି state police, BSF, central government agency ଏସବୁ ମିଶିକି କାମ କରିବା କଥା। ଅନଫର୍ଚୁନେଟଲି ଆମ ଇଣ୍ଡିଆରେ ଷ୍ଟେଟ୍ ପୋଲିସ ଗୋଟେ ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଆସେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲଗା, ସେମାନଙ୍କର ମତଭେଦ ସବୁବେଳେ ଦେଖାଯାଏ। କିନ୍ତୁ ଏଇଟା ଭୁଲ ଜିନିଷ। ବର୍ଡର କଣ୍ଟ୍ରି ଗୁଡାକରେ ଦେଖନ୍ତୁ, କିଛି ଦିନ ହେଲାଣି ଏଠି ପ୍ରୋବ୍ଲେମ ବହୁତ ଚାଲିଛି। ପଞ୍ଜାବ ବର୍ଡର ହଉ, ଜେଏଣ୍ଡକେ ବର୍ଡର ହଉ, ରାଜସ୍ଥାନ ବର୍ଡର ହଉ, ଚାହେ ସ୍ମଗଲିଂ ହଉ, ଚାହେ ଆତଙ୍କବାଦୀଙ୍କ ଇନଫିଲ୍ଟ୍ରେସନ ହଉ, ବହୁତ କିଛି ଚାଲିଛି। ତାକୁ ଯଦି ଆପଣ ପାୱାର ନଦେବେ, ତାହେଲେ ସେ ଜିନିଷଟା କେମିତି କହିପାରନ୍ତି? 15 କିଲୋମିଟର, 15 କିଲୋମିଟର ଆଜିକାଲି କିଛି ନୁହଁ। ଯୋଉଟା ଆଜିକାଲି ସ୍ପିଡ ନେଇକି 15 ଫ୍ଲାଏ କରିକି କିମ୍ବା ଲୁଚିକି 15 କିଲୋମିଟର ବାହାରକୁ ପଳେଇବ, ତାପରେ ତମ ବିଏସ୍ଏଫ ର ରେଡର ବାହାରକୁ ପଳେଇଲା। ତ ମୋ ପର୍ସନାଲି ଯାହା କହିବି, ଯୋଉ ଡିସିଜନଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଏଟା ଭାବି ଚିନ୍ତିକି ନିଆହେଇଛି। ଏଟା ଗୋଟେ ଭଲ ଡିସିଜନ। ତାକୁ ପଲିଟିକାଲି ମୋଟିଭେଟେଡ କରିକି ତାକୁ ଅନନେସେସରି ପ୍ରୋବ୍ଲେମ କରିବା କଥା।
ସାର୍, ରାଜ୍ୟ ପୋଲିସ ସହିତ କିଛି କନଫ୍ଲିକ୍ଟ ହେବ ଏ ଆଶଙ୍କା କରୁଛି କି ରାଜ୍ୟ? ସେଇଥିପାଇଁ ଏହାକୁ ହୁଏତ ପଲିଟିକାଲି ମୋଟିଭେଟେଡ କହିପାରନ୍ତି ବା ରାଜ୍ୟ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବିରୋଧ କରୁଛି, ପଞ୍ଜାବ ଭଳି ରାଜ୍ୟ?
ହଁ, ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ସେଣ୍ଟ୍ରାଲ ଏଜେନ୍ସି ଆଉ ଷ୍ଟେଟ୍ ଏଜେନ୍ସି ଭିତରେ, ଚାହେ ମହାରାଷ୍ଟ୍ର ନିଅନ୍ତୁ, ଚାହେ ୱେଷ୍ଟବେଙ୍ଗଲରେ ନିଅନ୍ତୁ, ଅଲଗା ରାଜ୍ୟମାନଙ୍କରୁ ପ୍ରୋବ୍ଲେମ ଅଛି। କିନ୍ତୁ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଲୋକ ଗୁଡାକ ଅଛନ୍ତି, 2-3 ବର୍ଷରେ ସେମାନେ ଜାଗା ଚେଞ୍ଜ ହେଇଯାଏ। ହ୍ୱେରାଜ ଯୋଉମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହନ୍ତି, ତାଙ୍କର ସେତେବେଳେ ପୋଜିସନ ଚେଞ୍ଜ ହୁଏନି, ଗୋଟେ ଜାଗାରେ ସେତିକି ରୁହନ୍ତି। ସୋ ୟାଙ୍କର କିଛି ଲଭ୍ ଲସ୍ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଅଫିସର ଅଛନ୍ତି କିମ୍ବା ଯବାନ ଅଛନ୍ତି, ତାଙ୍କର କାହା ପ୍ରତି ଲଭ୍ ଲସ୍ ନାହିଁ। ସେମାନେ ଆଜି ଏଠି ଅଛନ୍ତି, କାଲି କୁଆଡେ ପଳେଇବେ। ସେଥିପାଇଁ ତାଙ୍କର ଗୋଟେ ଫିକ୍ସ ଜିନିଷ ନାହିଁ କି କାହାକୁ ସପୋର୍ଟ କରିବେ କି କାହାକୁ ଅପୋଜ କରିବେ। ବଟ୍ କ୍ୱେଶ୍ଚନ ଉଠୁଛି, ଯୋଉ କହୁଛନ୍ତି ଫେଡରାଲ ସିଷ୍ଟମକୁ ଆଘାତ କରିବ, ଏଇଟା କେତେ ଦୂର ମୁଁ କହିପାରିବିନି। ବଟ୍ ସିକ୍ୟୁରିଟି ସିଷ୍ଟମରେ ମତେ ଯଦି ସିକ୍ୟୁରିଟି ଏକ୍ସପର୍ଟ ପଚାରିବେ, ଯାହା ଡିସିଜନ ଗଭର୍ଣ୍ଣମେଣ୍ଟ ନେଇଛି, ମୋଷ୍ଟ welcome. Particularly ଏଇ ସମୟରେ ଯେତେବେଳେ ଆମର ଡିଷ୍ଟର୍ବ ଚାଲିଛି ଆମର ବର୍ଡର ଏରିଆରେ ସବୁ ଜାଗାରେ, ଚାହେ ଚାଇନା ହଉ, ପାକିସ୍ତାନ ହଉ କି ଆଫଗାନିସ୍ତାନ ବର୍ଡରକୁ କୁହନ୍ତୁ, ସବୁ ଜାଗାରେ ଆମର ପ୍ରୋବ୍ଲେମ ଚାଲିଛି। ବିଏସ୍ଏଫ କୁ ପାୱାର ଦେବାଟା କିଛି ନା ବହୁତ ମାତ୍ରାରେ
ଓକେ, ସୀମାର ସୁରକ୍ଷା ଦୃଷ୍ଟିକୋଣରୁ ଏହା ଦେଶ ପାଇଁ ଭଲ ହେବ, ଏ କଥା ଆପଣ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଏସ୍ କେ ମିଶ୍ର ଆପଣଙ୍କର ମତାମତ ପାଇଁ। ଆମ ସହିତ କର୍ଣ୍ଣେଲ ଏସ୍ କେ ମିଶ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।